କଲେ ସମର। ଦକ୍ଷିଣ ବାନର ବଳ ଧାଇଁଣ ଅଇଲେ। ଦକ୍ଷଙ୍କର ଦେହ ବର କଚାଡ଼ିଲେ। ସମର ଅସୁର ବଳ ଭେଟ ଯେ ହୋଇଲେ। ଗଡ଼ାଗଡ଼ି ହୋଇ କେହୁ ସମର କରିଲେ। ହନୁମନ୍ତ ବିରୂପାକ୍ଷ ଅମର ସମର। ହନୁମନ୍ତ ବିରୂପାକ୍ଷ ଅନେକ।
ଏ ସନ୍ତୁ ଭାଇ, ସନ୍ତୁ ଭାଇ, ସନ୍ତୁ ଭାଇ।
ପକାଉଛି ମୋରେ। ନଳବୀର ବିରୂପାକ୍ଷ ହୁଅନ୍ତି ବଡ଼ାବଡ଼ି। ତୁମେ ଗନ୍ଧ ମଧ୍ୟମ ସମର ଅନେକ। ଶକୁନି କୁଣ୍ଡ ଯେ ମୋଡୁଅଛି ମେଘ। ମହାକାରୁ ସକୁହନ ମହାକାରୁ ସକୁହନ ପକାଉଛି ମୋରେ। ମହାସୁର କାକ ଯେ ହୁଅନ୍ତି ବଡ଼ାଗଡ଼ି। କପଟ ସୁସେନ ପଡୁଛନ୍ତି ତଳେ। ମିତ୍ର ଧର୍ମ କୁମାର ମାରୁଅଛି ବଳେ। ସମୟ ପାଦ ପ୍ରାଣ ଗଲା। ଏହିପରି ବେଳୁ ବେଳ ସମର ହୋଇଲା। ନିଶ୍ଚିତ ବେଳ ହେଲା ଚତୁର୍ଦଶ ଘଡ଼ି। ହତରେ ସେ ଦକ୍ଷ ପଲ୍ଲୀ ମରି। ଥିବାରୁ ଲଙ୍କାପତି ଯେ ଜାଣିଲା। କୋପବତୀ ହୋଇନନ୍ଦେ ସର ଦୃଷ୍ଟି କଲା। ମିଳିଲା ସେ ଶର। ଦିଶିଲା ଅନ୍ଧାର। ଶରଘାତେ କବିମାନେ ଭାଜି ପଳାଇଲେ। ଦେଖିକରି ଲକ୍ଷ୍ମଣ ଯେ ଧାଇଣ ଅଇଲେ। ଅବସ୍ଥା ଦୃଷ୍ଟି ଜାଣି ନ ମିଳିଲେ ସେ ଶର। ବେଳୁ ବେଳ ଯେ ହୋଇଲା ମହାଭର। କହେ ସଦାଶିବ ମୁହିଁ ଦୀନହୀନ ଜନ। ରାମ ସୀତା ପଦେ ଯିବା ଥାଉ ମନ। ଏଠୁ ଅନନ୍ତରେ ଚରିତ ଶୁଣିବା କମ୍ବରେ। ଲକ୍ଷ୍ମଣଙ୍କୁ ପଛ କରି ନନ୍ଦେ ପ୍ରଭୁ କୋଦଣ୍ଡ ଧାରେ। ପୁଣି ବସାଇ ଲକ୍ଷ୍ମଣ ପିନ୍ଧିଲେ କୋପ ଭରେ। ପ୍ରତିଶରେ ତାହା ଛେଦିଲା ଯେ ବିଷବାର କୁମାରେ। କୋପେ ତୀକ୍ଷ୍ଣ ଶର ପେଶିଲା ପାପିଷ୍ଠ ଦୁରାଚାର। ଶ୍ରୀରାମ ଦକ୍ଷିଣ ଜାନୁରେ ଯେ ଗଳି ଗଲା ସତ୍ୱର। କୋପେ ରାମଚନ୍ଦ୍ର ପେଶିଲେ ଦଶ ସହସ୍ର ବାଣ। ଆଉ କିଞ୍ଚିତ ପ୍ରକାରେ ଛେଦଇ ଯେ ପ୍ରତାପେ ଲଙ୍କରାଣ।
ଆଗରୁ।
ଆଷାଢ଼ ମାସେ ମେଘ ଯେନେ ହୁଏ ଅନ୍ଧାର ଘୋର। ବାଣ ଜାତ ହୃଦୟ ଯେ ରୁଧିରେ ଜର ଜର। କୋପ ଭଇଣ ରାମଚନ୍ଦ୍ର ପର୍ବତାସର ବେଶେ।
ଛେଦନ୍ତେ ରାଘବେନ୍ଦ୍ର। ଏ ପୂର୍ବକ ଯୋଦ୍ଧା ଅଟନ୍ତେ ଶ୍ରୀରାମ ରାବଣ। ଲକ୍ଷ୍ମଣ ବିଭୀଷଣ ବାଣବେନ୍ଦେ ସତ୍ୱର। ଆଉ ମର୍ମସ୍ଥାନକୁ ବିଭୀଷଣ ସିଦ୍ଧେ ବିନ୍ଧଏ ବାଣ। ଦେବଦଳନ ରଥେ ଥାଇ ଯେ ମୋହ ଗଲା ରାବଣ। ମନ୍ତ୍ରୀ ରଥ ଫେରାଇ ନିମନ୍ତେ ରାବଣ ହେଲା ଚେତ। ପୁଣି ବୋଲଇ ରଣସ୍ଥାନେ ଯେ ରଥ ବାହାଦୁରିତ। ଶ୍ରୀରାମକୁ ଦେଖେ ଧାଇଲା ରାବଣ ମହାବଳୀ। ଭୋକିଲା ହୋଇ ଯେହ୍ନେ ଲାଗେ ଯେ ବ୍ୟାଘ୍ର ଯେ କହି ଛେଳି। ମାଛରଙ୍କା ଯେନେ ଧାମଇ ଜଳେ ଦେଖିଣ ମୀନ। ସେ ସମ ପ୍ରକାର ଧାଇଲା ଯେ ପ୍ରତାପେ ଦଶାନନ। ଆଉ ଘନ ଘନ ଟଙ୍କାର କରେ ଶର କରିଲା। କିଞ୍ଚିତ ପ୍ରକାରେ ଛେଦନ୍ତି ଯେ ପ୍ରଭୁ।